ବଉଳ।
ହ୍ୟାଲୋ।
ଆଲେ ସରିତା।
ହ୍ୟାଲୋ ବଉଳ।
ସଖୀ ଲଳିତା ଲୋ। ଏ ବର୍ଷା। ଆଲେ ଝରଣା। ଦେଖ ଲୋ ବଉଳ, ଏବେ ମୁଁ ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିସାରିଛି ଲୋ।
ହ୍ୟାଲୋ।
ଆରେ ଏ।
ହ୍ୟାଲୋ ବଉଳ।
ତମେ ତ ଜାଣିଛ, ଏ ସୁରଙ୍ଗଗଡ଼ ରାଜ୍ୟ ରାଜକୁମାରୀ କାଳେ ଦେଖିବାକୁ ଫୁଲ ପରି ସୁନ୍ଦରୀ ଲୋ ବଉଳ।
ହ୍ୟାଲୋ ବଉଳ।
ଆଲେ ଏ।
ହ୍ୟାଲୋ ପା।
ଆଜି ନା କାହିଁକି ମୋ ପାଦରେ ନୂପୁର ଛମ୍ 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 ହେଇ ନାଚି ଉଠୁଛି ଲୋ ବଉଳ।
ସତ କି ଲୋ?
ଆଲେ ଏ।
ହ୍ୟାଲୋ।
ମୁଁ ନା ତମକୁ ମୋ ମନର କଥାଟେ କହିବି ବୋଲି ଭାବୁଛି ଲୋ।
ସତ କି ଲୋ?
ଶୁଣିବ?
ହ୍ୟାଲୋ।
ତେବେ ମନ ଦେଇକି ଶୁଣ।
ହ୍ୟାଲୋ।
ଠିକ ଅଛି। ସଖୀ ମେଳରେ, ଆଲେ ଏ, ଆସେ ସଧୀରେ ଏ ବଉଳ।
ହ୍ୟାଲୋ ବଉଳ।
ସଖୀ ମେଳରେ ଆସେ ସଧୀରେ, ସଖୀ ମେଳରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ। ସଖୀ ମେଳରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ। ରୁଣୁ ଝୁଣୁ ମୋର ପାଦେ ନୂପୁର ବାଜେ ଧୀରେ ଧୀରେ, ହୋ ବାଜେ ଧୀରେ ଧୀରେ। ଆରେ ବଉଳ, ତାପରେ କଣ ଜାଣିଛ?
କଣ ପିଲା ପା?
ଜାଣିନା?
ନା ଲୋ।
ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟରେ, ଜହ୍ନ ଦେଇଥିଲ ସଖୀ ଜୋଛନା ମୋ ଅଙ୍ଗରେ। ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟରେ, ଜହ୍ନ ଦେଇଥିଲ ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ ହୋ, ଆହା କି ମନୋହରେ। ରୂପ ଦେଖି ଯାଏ ଲାଗି ସୁନ୍ଦର ଦିଶେ ରେ ହୋ, ସୁନ୍ଦର ଲାଗେ ରେ। ଆରେ ବଉଳ।
ହ୍ୟାଲୋ।
ଶୁଣିଲ ନା? ଏଇ ମୁଁ ସିନା ମୋ ମନ କଥା ତମମାନଙ୍କୁ ଖୋଲିକି କହିଦେଇଛି।
ହ୍ୟାଲୋ ପା।
ହ୍ୟାଲୋ ପା।
ତମେ ଯଦି ତମ ମନ କଥା ମତେ ନ କହିବ, ତାହେଲେ କେମିତି ଜାଣିବି ଲୋ ବଉଳ?
ହେଲେ ଅପା।
ହଁ।
କହିମୁ ଲୋ, କହିମୁ।
ତାହେଲେ କହିଦଉନା।
ତମେ ଧୈର୍ଯ୍ୟ ଧରିଲେ ତ ହେବ।
ସତରେ?
ହେଲେ ଅପା।
ହଁ।
ତାହେଲେ ମନ ଧ୍ୟାନ କରି ଶୁଣିବ।
ତାହେଲେ କହୁନା।
ହେଲେ ସାଙ୍ଗ।
ହ୍ୟାଲୋ।
କହିଦେବା ଲୋ। ହେଲେ ଅପା।
ହୁଁ ହୁଁ।
ଲାଲ ମିରିଚା ପାତାଲ କାଟା ବାସି ପକାଲେ ଚଟନି। ଲାଲ ମିରିଚା ପାତାଲ କାଟା ବାସି ପକାଲେ ଚଟନି। ଚଟନି ଲଗା ଲେକି ନାଇଁ ଚଟନି।
ମା, ତମେ କଣ କହୁଛ?
ଆଲେ ଅପା।
ହ୍ୟାଲୋ, ହଁ।
କିଛି ବି ବୁଝିପାରୁନା କି?
ନାଇଁ।
ତ।
ଅପାଲୋ।
କଣ ହେଲା?
ତାହେଲେ ଶୁଣିବା।
ତାହେଲେ କହିଦଉନା।
ହାଏ ଲୋ ଅପା, କାଏ ସୁନ୍ଦର ଲାଗୁଛ।
ସତରେ?
ହୋ, ହାଏ ଲୋ ଅପା, କାଏ ସୁନ୍ଦର ଲାଗୁଛ।
ପାଇଲା ତମେ କେତେ କଥା କହି ଯାଉଛ ଲୋ। ଆଲେ ଭଉଣୀମାନେ, ତମେ ବୋଧେ ଜାଣିନା, ଏ ବୟସରେ ପାହାଚ ଅତିକ୍ରମ କଲା ପରେ କୁଆଁରୀ ମନ ଯେ କାହିଁକି କେଜାଣି କେମିତିକା କେମିତିକା ହୋଇଯାଏ ମ।
ହ୍ୟାଲୋ।
ସତ କିଲୋ?
ଲୋ।
ଏ ତା ଛଡ଼ା ଗତ ରାତିରେ ମୁଁ ସ୍ୱପ୍ନଟିଏ ଦେଖିଥିଲି ମ।
ହ୍ୟାଲୋ ବୋଲ। କଣ ସ୍ୱପ୍ନ ଲୋ?
କି ସ୍ୱପ୍ନ ଲୋ?
ଆଉ ସେ ସ୍ୱପ୍ନରେ କ'ଣ ହେଲା ଜାଣିଛ?
କଣ ହେଲା କିଲୋ?
କଣ ହେଲା ଲୋ?
ଶୁଣିବ?
ହ୍ୟାଲୋ, ହଁ।
ହଁ।
ତେବେ ଶୁଣ। ଦେଖଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ।
ସତ କିଲୋ?
ହଇଲ ସଜନୀ ମୋର, ଆରେ ଫୁଲ ଫୁଟିଲେ କି ଲାଭ ଲୋ ସଜନୀ ମୋର ସଙ୍ଗାତ, ଯଦି ନା ଚୁମେ ଭ୍ରମର। ଦେଖଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ। ଦେଖଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ। ହଲୋ ସଜନୀ ମୋର, ଫୁଲ ଫୁଟିଲେ କି ଲାଭ ଲୋ ସଜନୀ, ଯଦି ନା ଚୁମେ ଭ୍ରମର। ଫୁଲ ଫୁଟିଲେ କି ଲାଭ ଲୋ ସଜନୀ, ଯଦି ନା ଚୁମେ ଭ୍ରମର। ଏଇ ବଳା ତମେ କିଛି ବୁଝିପାରୁଛ ନା ନାଇଁ ମା?
ହ୍ୟାଲୋ। ନା ଲୋ।
ବୁଝିପାରୁନା?
ନା।
ସୁଲ ଯାଇ କରି 17 ହେଲା, କେନ୍ତା ତୁଇ ନେଇ ଜାନୁ। ଦେଖଲ ସଜନୀ ସଙ୍ଗାତ ଲୋ ମୋର, ଏମିତି ହେଉছে କାଉଁ। 16 17 ବୟସ ହେଲାଣି, ବାହାରୁ ଅଛି କାମ ଝର। ଆସିବ ସେଦିନ ମୋ ପାଇଁ ସତେଲ ସାଜିନା କଳା ଭମର। ଦେଖଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ। ଦେଖଲ ସଜନୀ ସଙ୍ଗାତ ମୋର, ସପନରେ ଦେଖି ହେଲି ଆକୁଳ। ହେଲୋ ସଜନୀ ମୋର, ଫୁଲ ଫୁଟିଲେ କି ଲାଭ ଲୋ ସଜନୀ, ଯଦି ନ ଚୁମେ ଭ୍ରମର। ଫୁଲ ଫୁଟିଲେ କି ଲାଭ ଲୋ ସଜନୀ, ଯଦି ନ ଚୁମେ ଭ୍ରମର।
ଯନ୍ତ୍ରଣା ଏତେ କଷ୍ଟ ଯେ କାହାକୁ କହି ହୁଏ ନା କି ସହି ବି ହୁଏ ନା।
ହ୍ୟାଲୋ।
ତା ଛଡ଼ା ସମୟ ତ ଅନେକ ହେଇଗଲାଣି, ସେପଟେ ଆମ ପିତା ମାତା ମୋ ଅପେକ୍ଷାରେ ଥିବେ।
ହ୍ୟାଲୋ।
ତେଣୁ ଆମେ ଏଠୁ ସକାଳୁ ସକାଳୁ ଘରକୁ ଯିବାକୁ ପଡ଼ିବ ଲୋ।
ଚାଲ ଲୋ ଚାଲ।
ତାହେଲେ ଠିକ ଅଛି।
ଯିବା ଲୋ।
ହଁ ଲୋ।